ନନ୍ଦିନୀ, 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 ନନ୍ଦିନୀ।
ତମ ଛଡ଼ା ଏ ଦୁନିଆରେ ମୋର ବଞ୍ଚିବା ଅସମ୍ଭବ। ତମର ଯଦି କିଛି ହେଇଯାଏ, ତାହେଲେ ମୋର କ'ଣ ହବ? ସବୁ କିଛି ଜାଣି ଶୁଣି ମତେ କ'ଣ ପାଇଁ ଡରଉଛ ଯେ?
ନନ୍ଦିନୀ।
ଭଲ ଅଛି।
ଅଜିତ ବାବୁ, ଆପଣ ବେଶୀ କଥାବାର୍ତ୍ତା କରିବା ଉଚିତ ନୁହେଁ। ମ୍ୟାଡ଼ାମ, ଅଜିତ ବାବୁଙ୍କୁ ରେଷ୍ଟ ନେବା ପାଇଁ ଦିଅନ୍ତୁ। ଆଉ ଏଠି ଏତେ ଲୋକ ରହିଲେ ବହୁତ ପ୍ରୋବ୍ଲେମ୍ ହେବ।
ଠିକ୍ ଅଛି ଡକ୍ଟର, ତମେ ସମସ୍ତେ ଏବେ ବାହାରକୁ ଯାଅ। ମୁଁ ବାହାରେ ଅଛି, ତମେ ଶୋଇପଡ଼।
କେମିତିକା ପ୍ରାଣରେ ବାବା, କୋଉ ମାଛକୁ ବଳିଗଲା। ପିଣ୍ଡରୁ ପ୍ରାଣଟା ଯିବାକୁ ନାରାଜ। ଦି ଜଣଙ୍କ ଭିତରୁ ଜଣେ ବି କେହି ଖସିଲେନି।
କ'ଣ ହେଲା?
କିଛି ନାହିଁ, ବାପାଙ୍କୁ ଦେଖୁଥିଲି।
ଠିକ୍ ଅଛି, ଚାଲ ବାହାରକୁ ଚାଲ।
ନନ୍ଦିନୀ, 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 ନନ୍ଦିନୀ।
ଅଜା, ଅଜା।
ଆରେ ଆରେ ଆରେ, ତୁ ଉଠୁଛୁ କାହିଁ ମା? ଶୋଇପଡ଼ ମାଟା ପରା, ଶୋଇପଡ଼। ହଁ, ସୁନା ପିଲା, ଉଠିବୁନି, ଶୋଇପଡ଼।
ଅଜା, ଅଜା କାନ୍ତି?
ଆରେ ମା, ଅଜା ଭଲ ଅଛନ୍ତି। ଜାଣିଛୁ, ଘରୁ ସମସ୍ତେ ଆସିଛନ୍ତି, ଆଉ ଟିକେ ପରେ ତ ଦେଖା କରିବାକୁ ଆସିବେ। ତୁ ଶୋଇପଡ଼ିଲୁ, ସେମାନେ ଆସିଲେ ମୁଁ ତ ଡାକିଦେବି, ହେଲା?
ନାଇଁ, ମତେ ନିଦ ଲାଗୁନି।
ଆରେ ଡାକ୍ତର ପରା କହିଛନ୍ତି ତୁ ଶୋଇବୁ ବୋଲି। ମାଟା ପରା, ଆଖି ବନ୍ଦ କରି ଶୋଇପଡ଼। ସୁନା ପିଲାଟା ପରା।
ଏଇଟା ତ ମୋ ବଡ଼ ମାଉସୀଙ୍କ ହାତ। ଆଈ କାହାନ୍ତି? ମାଉସୀ, ତମେ କାନ୍ଦୁଛ କାହିଁକି? ମୁଁ ତ ଭଲ ଅଛି।
ଭଲ? ଆରେ ମୁଁ ତୋତେ ପୋଖରୀ କୂଳରୁ ଏଯାଏ ଆଣିକି ତୋ ପଛରେ ଲାଗି ଲାଗି ନୁହେଁ ତ, ଆଉ ଏବେ ମାଉସୀ ଆସି ତୋ ମୁଣ୍ଡରେ ହାତ ବୁଲି ଦିଠୁଆ ଲୁହ ଗଡ଼େଇ ଦେଲା। ସେ ହେଲା ଡ୍ରାମା କ୍ଲାଇମାକ୍ସର ହିରୋଇନ, ସବୁ ତାଳି ତା ଭାଗ୍ୟରେ।
ଭଗବାନ, ଏଇ କି ତୁମର ବିଚାର?
ବର୍ଷାରେ କାନ୍ଦ ତ ଅଲଗା ପ୍ରକାର ଲାଗୁଛି, ତାର ପୁଣି କ'ଣ ହେଲା?
ଅଜିତଙ୍କ ଦେହ ଭଲ ଅଛି ତ? ମୁଁ ଜାଣିଥିଲି ମା, ଲକ୍ଷ୍ମୀ କେବେ ହେଲେ ଆମ ପ୍ରତି ଅନ୍ୟାୟ କରିବେନି, ସେ ନିଶ୍ଚୟ ଆମ ପ୍ରତି ଦୟା କରିବେ।
ମା, ଡାକ୍ତର କହିଛନ୍ତି ଇଏ ଭଲ ହେଇ ଘରକୁ ଆସିଲେ ତାଙ୍କର ଯତ୍ନ ନେବାକୁ ପଡ଼ିବ। କୌଣସି କଥାରେ କିମ୍ବା କୌଣସି କାମରେ ସିଏ ଯେମିତି ଚିନ୍ତା ନ କରନ୍ତି। ତାଙ୍କର ଖାଇବା ପିଇବା ଜଗିବାକୁ ପଡ଼ିବ। ତାଙ୍କ ପାଇଁ ମୋତେ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ।
ଆଚ୍ଛା ଯଶୋଦା, ମାଙ୍କ ଉପରେ ଅଭିମାନ କରି ତୁ ତ ଠାକୁର ଘରେ ତାଲା ପକେଇଦେଲୁ, ଚାବିଟାକୁ ବି ବାହାରେ ଫୋପାଡ଼ି ଦେଲୁ, ଏବେ କ'ଣ କରିବୁ?
ମା, ଚାବିଟା ଯାଇ ପୁଣି ଖୋଜି ଆଣିବି। ଆରେ, ଐଶ୍ୱର୍ଯ୍ୟା କୁଆଡ଼େ ଗଲା? ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା!
ଯଶୋଦା, ନନ୍ଦିନୀ କେମିତି ଅଛି?
ଭଲ।
ସେ କେବେ ଆସିବ?
ଡାକ୍ତର ଯେବେ ଛାଡ଼ିବେ ସେବେ ଆସିବ। ହଁ ମା, ମୁଁ ଟିକେ ଐଶ୍ୱର୍ଯ୍ୟା ପାଖକୁ ଯାଉଛି। ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା!
ଏଇଟାର ବୁଦ୍ଧି ସୁଦ୍ଧି କିଛି ନାହିଁ। ଆଇ କହିଲେ ନେଇକି ଚାବିଟା ଫୋପାଡ଼ି ଦେବାକୁ, ଏ ନେଇକି ବାହାରେ ଫୋପାଡ଼ି ଦେଲା। ଏମିତି ବୋକା ପିଲା ମୁଁ କୋଉଠି ଦେଖିନି।
ଆଇଙ୍କ ଡରରେ ମୁଁ ଚାବିଟା ବାହାରେ ଫୋପାଡ଼ି ଦେଲି, ନହେଲେ ସେ ଆହୁରି ରାଗିଥାନ୍ତେ।
ଏବେ କଣଟା କରିବୁ କର।
ଐଶ୍ୱର୍ଯ୍ୟା, ତମକୁ ଆଈ ଡାକୁଛନ୍ତି।
ହଉ, ତମେ ଯାଅ, ସେ ପଛରେ ଯିବ।
ଐଶ୍ୱର୍ଯ୍ୟା କାନ୍ଦୁଛୁ କ'ଣ ପାଇଁ?
ଓହୋ, ତମକୁ ସେଥିରୁ କ'ଣ ମିଳିବ? ତମେ ଯାଅ। ଶୁଣ, ଏବେ ଆଇଙ୍କ ମନ ଭଲ ଅଛି। ତୁ ତାଙ୍କ ସହିତ ଏମିତି ବ୍ୟବହାର କରିବୁ ଯେମିତି ତାଙ୍କ ମନ ଆଉ ଖରାପ ହେଇ ନଯାଏ।
ପିଲାଟାକୁ ଏସବୁ କ'ଣ ପାଇଁ କହୁଛ?
ଓହୋ ବୈଶାଖୀ! ମା ଐଶ୍ୱର୍ଯ୍ୟା, ଏବେ ଆଇଙ୍କ ପାଖକୁ ଯା। ତମକୁ ମୁଁ କେତେଥର କହିଲିଣି, କଥାଟାକୁ ଟିକେ ଭଲ କରି ବୁଝିବାକୁ ଚେଷ୍ଟା କର। ତମେ ତ ବୁଝିବାକୁ ଜମା ପ୍ରସ୍ତୁତ ନୁହଁ। ବାପାଙ୍କର ଦେହ ଖରାପର କାରଣ ହଉଛି ନନ୍ଦିନୀ। ତାରି ପାଇଁ ବାପାଙ୍କର ଆଜି ଏ ଅବସ୍ଥା।
ନନ୍ଦିନୀ କ'ଣ କଲା?
ସେ ପୋଖରୀକୁ ଯାଇନଥିଲେ ବୁଡ଼ିଥାନ୍ତା କାହିଁକି? ବାପା ତାକୁ ଦେଖି ଅଚେତ ହେଇଥାନ୍ତେ କାହିଁକି? ଶୁଣ, କିଛି ଦିନ ତଳେ ମାଙ୍କର ନନ୍ଦିନୀ ପାଇଁ ଯୋଉ ଦରଦ ଗୁଡାକ ଉଛୁଳୁଥିଲା, ଏବେ ସେଗୁଡାକ ଶୁଖିଗଲାଣି। ଆଉ ପୁଣି ଥରେ ଯଦି ତାଙ୍କ ମନରେ ନନ୍ଦିନୀ ପାଇଁ ଦରଦ ଗୁଡାକ ଉଛୁଳେ, ତାହେଲେ ଆମ ଦି ଜଣଙ୍କୁ ତାଟିଆ ଧରିକି ବାହାରେ ଭିକ ମାଗିବାକୁ ପଡିବ।
କ'ଣ ପାଇଁ? ରାସ୍ତାରେ କାହିଁ ବସିବାକୁ ପଡ଼ିବ? ମୋ ଘରେ କ'ଣ କିଛି ନାହିଁ, ରାସ୍ତାରେ ବସି ଭିକ ମାଗିବି?
ହେ ଭଗବାନ, କୋଉ ଭଳିଆ ମୋଟା ବୁଦ୍ଧିଆ ସ୍ତ୍ରୀ ଲୋକ ସ୍ଥାନେ ମୁଁ ଘର ସଂସାର କରୁଛି। ବୁଦ୍ଧି ବୋଲି ଟିକେ ନାହିଁ। ବୁଦ୍ଧି ଘରର କବାଟ ଗୁଡାକ ସବୁ ବନ୍ଦ। ଧେତ୍।
ମାଉସୀ, ତମେ? ମାଉସୀ, ତମେ ତ ମୋ ପାଇଁ କେବେ ରୋଷେଇ କରନି, ତାହେଲେ ଆଜି କାଇଁ କରିଛ? ମୁଁ ତ ଭଲ ଅଛି।
ଆରେ, କେବେ ଆଣେନି ବୋଲି କ'ଣ ଆଜି ବି ଆଣିବିନି? ତୁ ତ ମୋ ଝିଅ ନା? ନେ, ଆ କର।
ମାଉସୀ, ତମେ କାନ୍ଦୁଛ କାହିଁକି?
ନାଇଁ ରେ, କାନ୍ଦିବି କାହିଁକି? ତୋ ଦେହଟା ଭଲ ନାହିଁ ତ, ସେଇଥିପାଇଁ ଟିକେ ବ୍ୟସ୍ତ ଲାଗୁଛି।
ମାଉସୀ, ତମେ ମିଛ କହୁଛ। ତମକୁ ମୋ ରାଣ ମାଉସୀ, କୁହ କଣ ହେଇଛି?
ନନ୍ଦିନୀ ଯେପର୍ଯ୍ୟନ୍ତ ସେ ଘରେ ରହିବ, ତମ ବାପା କେବେ ବି ଭଲରେ ରହିବେନି। ତାଙ୍କର ଏବେ ଯେଉଁ ଅବସ୍ଥା, ସେ କୌଣସି କଥା ଚିନ୍ତା କରିବା ଉଚିତ ନୁହେଁ। କିନ୍ତୁ ମୁଁ ଜାଣିଛି ତାଙ୍କର ଗୋଟାଏ ଚିନ୍ତା, ନନ୍ଦିନୀ।
ମା, ଆପଣ ଏମିତି କ'ଣ କହୁଛନ୍ତି?
ସେ ଅଲକ୍ଷଣୀ ମୋ ଘରକୁ ଆସିବା ପରଠୁ ମୋ ଘରେ ଆଉ ଶାନ୍ତି ନାହିଁ। ଆଜି ବି ସେ ୟାଙ୍କୁ ଆଣି ହସ୍ପିଟାଲରେ ପକାଇଦେଲା। ତେଣୁ ମୁଁ ଠିକ୍ କରିଛି, ନନ୍ଦିନୀ ଭଲ ହେଇଗଲେ ସେ ଆଉ ଘରକୁ ଫେରିବନି। ନନ୍ଦିନୀ ଆଶ୍ରମରେ ରହିବ, ଆଉ କେହି ଯେମିତି ଏ କଥା ନ ଜାଣନ୍ତି। ଆଉ ସେ ବ୍ୟବସ୍ଥା ଆଜି ତମେ ଦି ଜଣ କରିବ।
କଣ ହେଇଛି କୁହ। ତମକୁ ମୋ ରାଣ ମାଉସୀ, କୁହ କଣ ହେଇଛି?
ହୋ, ଛୋଟ ପିଲାଟା, ଏତେ ରାଣ ନିୟମ କଣ ପକଉଛୁ ଯେ? ପାଟି କରନା, ଚୁପଚାପ ଆଁ କରି ଖା, ଆଁ କର।
ମୁଁ ଖାଇବିନି।
ଓହୋ ଓହୋ, ଖା ପରା କହୁଛି।
ଖାଇବିନି।
ତୁ କାହିଁକି ଏମିତି ଜିଦି କରୁଛୁ କହିଲୁ? ପୋଡ଼ା କପାଳ ନେଇକି ତ ଜନ୍ମ ହେଲୁ ଯେ କେବେ ବି କାହାରି ସ୍ନେହ ଆଦର ପାଇଲୁନି। ଆଉ ତୋତେ ଆଉ କେବେ କଣ ମୁଁ ତୋତେ ରାନ୍ଧିକି ଖୁଆଇ ପାରିବି? ସେଇଥିପାଇଁ ଆଜି ନିଜ ହାତରେ ରାତି ଅଧରେ ରାନ୍ଧିକି ତୋ ପାଇଁ ନେଇକି ଆସିଛି। ତୁ ଏବେ ଯିବୁ ପରା?
ତା ମାନେ ମତେ ହସ୍ପିଟାଲରେ ଛୁଟି ମିଳିଗଲା, ମୁଁ ଏବେ ଘରକୁ ଯାଇପାରିବି? ମାଉସୀ, ମତେ ଆଉ ଭୋକ ହଉନି, ମୁଁ ଘରେ ଗଲେ ଖାଇବି। ମଉସା, ମାଉସୀଙ୍କର କଣ ହେଇଛି? ମାଉସୀ ଏମିତି କାହିଁ ଚାଲିଗଲେ? କଣ ହେଇଛି ତାଙ୍କର?
ଆରେ ନାଇଁ ରେ ମା, ସେ କିଛି ନୁହେଁ।
ମତେ ସତ କୁହ ମଉସା, ମୁଁ କୁଆଡେ ଯିବି?
ଶୁଣିବୁ ତାହେଲେ ଶୁଣ। ତୋ ଆଈ କହିଛନ୍ତି ତତେ ନେଇକରି ଅନାଥ ଆଶ୍ରମରେ ଛାଡ଼ି ଦିଆଯିବ। ତୁ ଆଜିଠୁ ସେଇଠି ରହିବୁ। ଏଥର ଖୁସି?
ପରମ୍ପରା ଓ ଅନ୍ଧବିଶ୍ୱାସ ଆଗରେ ମଣିଷ କେମିତି କ୍ରୀତଦାସ ହେଇଯାଏ, ସେ କଥା ତ ଶୁଣ। ଯଦି କେବେ ତୁ ମଣିଷ ହଉ, ଏ କଥା ମନେ ରଖିବୁ, ନିଶ୍ଚୟ ମନେ ରଖିଥିବୁ।
ମଉସା, ମତେ ଥରେ ଅଜାଙ୍କ ସାଙ୍ଗେ ଦେଖା ହବାକୁ ଦବ?
ମାରେ, ମୋ ଧନ, ଆରେ ମୁଁ ପୁରା ଜଣେ କ୍ରୀତଦାସ। ମୋ କଥା ମାନୁ, ଚୁପଚାପ ଖାଇଦେ ଆଉ ଜଲ୍ଦି ବାହାରି ପଡ଼। ଆମେ ପୁରା ଯିବା, ଡେରି ହଉଛି।
1, 2, 3, 4, 5, 6, 7। ୟେସ୍, ଅଜା ଆଉ 7 ଦିନ ପରେ ଘରକୁ ଆସିବେ।
ଯଦି ମୋ ମାଙ୍କ କଥା ସତ ହବ, ତାହେଲେ ତୁ ଯାହା କହିବୁ ମୁଁ ସେଇ ଆଣିଦେବି।
ସତରେ? ଯାହା ମାଗିବି ସବୁ ଦବ?
ତୁ ଆଗ ମାଗିକି ତ ଦେଖ।
ହଉ, ଠିକ ଅଛି। ଅଜା ଆଗେ ଭଲ ହେଇ ଆସନ୍ତୁ, ତାପରେ ଗୋଟେ ଗୋଟେ କରି ସବୁ ଜିନିଷ ମାଗିବି। ବହୁତ ମଜା ହବ।
ମୁଁ ଜାଣିଛି ତୋ କଥା ସତ ହବ, ଅଜା ଭଲ ହେଇକି ଘରକୁ ଫେରିବେ। ହଉ, ମୁଁ ଲାଇଟ୍ ଲିଭେଇ ଦଉଛି, ତୁ ଶୋଇପଡ଼, ତାପରେ ମୁଁ ଗପ କହିବି।
ହଉ, ଠିକ ଅଛି।
ତୁ ଏଇଟା ରଖ।
ମୋର ଏଇ ଟଙ୍କା କଣ ହବ?
ଆରେ ବାହାରେ ଖାଇଦବୁ, ରଖ। ଆରେ ରଖ ପରା କହୁଛି।
କ'ଣ ହେଲା? କାନ୍ଦନି ବର୍ଷା, କିଛି ବି ଲାଭ ନାହିଁ। ତମ ଲୁହର ମୂଲ୍ୟ କେହି ବି ଦେବେନି। ତମ ପରିବାର ଭିତରେ ଯାହା ବି ଚାଲିଛି, ସେମାନଙ୍କୁ ଜବାବ ଦେବା ଲାଗି ମୋତେ ଗୋଟେ ମୁହୂର୍ତ୍ତ ଦରକାର। ହେଲେ ବାପା ମୁହଁକୁ ଚାହିଁ ମୁଁ କିଛି କରିପାରୁନି।
ଆଉ କେତେ ସମୟ ଲାଗିବ?
ଆଉ ଅଳ୍ପ ସମୟ ମ୍ୟାଡ଼ାମ୍। ସରିଗଲା ମ୍ୟାଡ଼ାମ୍।
ଆସ। ନନ୍ଦିନୀ, ବର୍ଷା, ନନ୍ଦିନୀ ତ ଗାଡ଼ିରେ ନାହିଁ, ଗଲା କୁଆଡ଼େ? ନନ୍ଦିନୀ, ନନ୍ଦିନୀ,
ନନ୍ଦିନୀ, ନନ୍ଦିନୀ,
ନନ୍ଦିନୀ, ନନ୍ଦିନୀ,
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ, ଏ ନନ୍ଦିନୀ, ନନ୍ଦିନୀ,
ନନ୍ଦିନୀ, ନନ୍ଦିନୀ,
ନନ୍ଦିନୀ।
ପାଇଲ?
ନା। ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ।
କଣ କରିବା? କୋଉଠି ତ ନାହିଁ। ଘରେ ଯାଇ କଣ କହିବା?
ବାବୁ, ରାତି ଅଧିକ ହେଲାଣି, ଏଠି ରହିବାଟା ଠିକ୍ ନୁହେଁ। ଚୋର ଡକାୟତ ଜାଗା, ବସନ୍ତୁ ଗାଡ଼ିରେ ଯିବା।
ନାଇଁ, ନନ୍ଦିନୀକୁ ନ ପାଇଲେ ଯାଇ ମୁଁ ଏଠୁ କୁଆଡ଼େ ବି ଯିବିନି।
ଓହୋ, ତମେ ବୁଝୁନ କାହିଁ ବର୍ଷା? ଏଠି ରହି କରିବ କଣ?
ନନ୍ଦିନୀ, ନନ୍ଦିନୀ।
ବର୍ଷା, ଆସ।
କଣ କହୁଛ ତମେ? ଏ ଅନ୍ଧାର ରାତିରେ ପିଲାଟା କୁଆଡ଼େ ଗଲା, ସିଏ ନା କଣ କରିବ? ତାକୁ ଟିକେ ଭଲରେ ନ ଖୋଜିକି ତମେ ମତେ ଏଠୁ ଚାଲିଯିବା ପାଇଁ କହୁଛ? ଦେଖ, ମୋ ନନ୍ଦିନୀକୁ ନ ପାଇଲା ଯାଏ ମୁଁ ଏଠୁ ବିଲକୁଲ ବି ଯିବିନି, ଯିବିନି ମୁଁ। ନନ୍ଦିନୀ।
ବର୍ଷା, ଆସ, କହିଲି ପରା ଆସ।
ନନ୍ଦିନୀ।
ବର୍ଷା।
ନନ୍ଦିନୀ, ନନ୍ଦିନୀ।
ଡ୍ରାଇଭର, ଚାଲ।
ଚାଲିଗଲା।
ଛାଡ଼ ଛାଡ଼, ଆଜି ଯୋଗ ଭଲ ନାହିଁ, ଲକ୍ଷ୍ମୀ ହାତରୁ ଖସି ଚାଲିଗଲେ।
ଚାଲ, ଆଉ କୋଉଠି ଦେଖିବା, ଚାଲ।